ଭର୍ଗୋ ଦେବସ୍ୟ ଧୀମହି ଧିୟୋ।
ମନ୍ତ୍ରର ପବିତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ପାଠ କରାଯାଉଛି ଅଖଣ୍ଡ ଗାୟତ୍ରୀ ମନ୍ତ୍ର। ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି ଶହ ଶହ ଲୋକ। ଇଏ ହେଉଛି ବାହାନଗା ସ୍କୁଲ ପଡ଼ିଆର ଦୃଶ୍ୟ। କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଲାଗି ୩ ଦିନ ଧରି ଚାଲିଛି ମହାଯଜ୍ଞ। କିଏ ପର କିଏ ନିଜର, ତାହାର ନାହିଁ ବାଛ ବିଚାର। ଆତ୍ମୀୟତାର ଅଦ୍ଭୁତ ବନ୍ଧନରେ ଏକାକାର ଜିଲ୍ଲାବାସୀ। ଶେଷ ଦିନରେ ଯଜ୍ଞରେ ଯୋଗ ଦେଇଛନ୍ତି ଶତାଧିକ ମହିଳା। ସକାଳୁ ଯଜ୍ଞ ମଣ୍ଡପରୁ ବାହାରି ଗୋସାଇଁ ପୋଖରୀରେ 108 କଳସରେ ପାଣି ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଯଜ୍ଞ ସହ କୃଷ୍ଣଙ୍କ ଲୀଳାଖେଳା ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ଆମର ଏଇ ବାହାନଗା ସ୍କୁଲ ପଡ଼ିଆରେ ଯେଉଁ ଯଜ୍ଞ ଆୟୋଜନ ହେଉଛି, ତ 2 ତାରିଖ ମେ 2ର ଯେଉଁ ହାଦସା ଘଟିଲା, ଟ୍ରେନ୍ ଦୁର୍ଘଟଣା, ସେଥିରେ ଯେଉଁ ଅନେକ ଆତ୍ମାମାନଙ୍କର ମୃତାହତ ହେଇଛି, ସେ ଆତ୍ମାଙ୍କର ସଦ୍ଗତି ପାଇଁ ଆମେମାନେ ଗାୟତ୍ରୀ ଯଜ୍ଞର ଅନୁଷ୍ଠାନ ଗୋଟେ କରିଛୁ।
2 ତାରିଖ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ଯେଉଁ ବିଭତ୍ସ ଦୃଶ୍ୟ ଯେଉଁମାନେ ଅନୁଭବ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଓହୋ, କେହି ବି ଧୈର୍ଯ୍ୟ ଧରିପାରିବ ନାହିଁ। କେତେ ମୃତାହତ, କେତେ ରକ୍ତାକ୍ତ, କ୍ଷତ ବିକ୍ଷତ, ତାର ହିସାବ ନାହିଁ। ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ଯେଉଁମାନେ ତାଙ୍କର ଅମର ଆତ୍ମା ସଦ୍ଗତି ହଉ, ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ଶୁକ୍ରବାର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କ ଅମରାତ୍ମାର ଶାନ୍ତି ପାଇଁ ସ୍ଥାନୀୟ ବାହାନଗା, ସୋର, ବାଲେଶ୍ୱରର ବିଭିନ୍ନ ସମାଜସେବୀ ପକ୍ଷରୁ ସର୍ବଧର୍ମ ସଭାର ଆୟୋଜନ କରାଯାଇଥିଲା। ୩ ଦିନ ଧରି ବାହାନଗା ସ୍କୁଲ ପଡ଼ିଆରେ ଚାଲିଥିବା ଏହି କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ 5008 ଦୀପଦାନ କରାଯାଇଛି।
ଯେଉଁ ଭଳିଆ ଗୋଟେ ଆକ୍ସିଡେଣ୍ଟ ହେଇଛି, ଏଇଟା ଭାରତବର୍ଷର ପ୍ରାୟ ପ୍ରଥମ ଏଭଳିଆ ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ତାଙ୍କର ବହୁ ପ୍ରେତାତ୍ମା ଆତ୍ମାମାନେ ଘୁରି ବୁଲୁଛନ୍ତି। ତାଙ୍କୁ କେମିତି ଥଇଥାନ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମା କେମିତି ସଦ୍ଗତି କରିବା, ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କର ଆରୋଗ୍ୟ କାମନା କରିବା, ଆମର ଏ ହେଉଛି ଲକ୍ଷ୍ୟ।
ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ କରାଯାଉଛି। ଏଇ ଯୋଉ ବାହାନଗା ବ୍ଲକର ଏଭଳିଆ ଅଘଟଣ ଘଟିଲା, ସେଇଥିପାଇଁ ନବକୁଣ୍ଡୀୟ ଯଜ୍ଞ ଚାଲିଛି। ବିଶ୍ୱ ଶାନ୍ତି ପାଇଁ ପ୍ରେତ ଏଇଗୁଡ଼ାକର ଶାନ୍ତି ପାଇଁ ସବୁ ଆମର କାର୍ଯ୍ୟକ୍ରମ ଚାଲିଛି।
ବାହାନଗା ଟ୍ରେନ୍ ଟ୍ରାଜେଡି ମୃତକଙ୍କ ଆତ୍ମୀୟ ସାଜିଛନ୍ତି ବାଲେଶ୍ୱରବାସୀ। ରକ୍ତ ସମ୍ପର୍କୀୟଙ୍କ ପରି କରିଛନ୍ତି ସମସ୍ତ କାର୍ଯ୍ୟ, ଦେଖାଇଛନ୍ତି ମାନବିକତାର ବଳିଷ୍ଠ ଉଦାହରଣ। ପୃଥିବୀରେ ଏପରି ଦୁର୍ଘଟଣା କେବେ ନ ଆସୁ ବୋଲି ଆୟୋଜକମାନେ କହିଛନ୍ତି। ବାହାନଗାରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରା, ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।